ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ମହାନଦୀ କାଠଯୋଡ଼ି ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଦୟା ଭାର୍ଗବୀ ନଦୀ ଫୁଲିବାରେ ଲାଗିଛି। ବନ୍ୟା ପାଣିରେ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ବହୁଥିବା ବେଳେ ଆଉ କେଉଁଠି ଏକର ଏକର ଜମିରେ ପାଣି ମାଡ଼ିଯାଇଛି, କେଉଁଠି ଯୋଗାଯୋଗ ବିଚ୍ଛିନ୍ନ। ଏବେ ହୀରାକୁଦର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବାର ବ୍ୟବସ୍ଥା କରାଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଗକୁ ବଡ଼ ବନ୍ୟା ବା ବର୍ଷା ସମ୍ଭାବନା ରହୁଛି, ତେଣୁ ବନ୍ୟାର ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ମହାନଦୀ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଫୁଲୁଛି ଦୟା ଓ ଭାର୍ଗବୀ ନଦୀ। ଏବେ ହୀରାକୁଦର ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତେବେ ଛତିଶଗଡ଼ରେ ବନ୍ୟା ନଥିବାରୁ ଆଜି ରାତିରୁ ଇନଫ୍ଲୋ କମିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ଆକଳନ କରିଛନ୍ତି। ଏବେ ଜଳଭଣ୍ଡାରର ଜଳସ୍ତର 612.58 ଫୁଟ ରହିଛି। ଇନଫ୍ଲୋ ପ୍ରତି ସେକେଣ୍ଡରେ 2,74,326 କ୍ୟୁସେକ୍ ରହିଛି। ଏପଟେ ମୁଣ୍ଡୁଳି ଦେଇ ମହାନଦୀକୁ 4,98,344 ଘନଫୁଟ ଜଳ ପ୍ରବାହିତ ହେଉଛି। ନରାଜ ଦେଇ କାଠଯୋଡ଼ିକୁ 2,54,645 ଘନଫୁଟ ଜଳ ପ୍ରବାହିତ ହେଉଛି। ମହାନଦୀ ଜଳସ୍ତର ବଢ଼ିବାରୁ କଟକ ଜିଲ୍ଲାର ବାଙ୍କି ଓ ତିଗିରିଆର କିଛି ଅଞ୍ଚଳରେ ପ୍ରବେଶ କରିଛି ବନ୍ୟା ଜଳ। ତେଣୁ ତଳି ଅଞ୍ଚଳ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ଏହା ହେଉଛି ବାଙ୍କିର ଦୃଶ୍ୟ। ମହାନଦୀର ବ୍ୟାକ୍ୱାଟର ରଣନଦୀରେ ପଶିବାରୁ ତାଳବସ୍ତା ବିଲିପଡ଼ା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ବଜାରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ପରିବା ଫସଲ ପାଣିରେ ବୁଡ଼ିଯିବାରୁ ଚିନ୍ତାରେ ଚାଷୀ। ସେହିପରି ଆଠଗଡ଼ ତିଗିରିଆ ବ୍ଲକର ଖଣ୍ଡହତା ଗାଁରୁ ସୋମପଡ଼ା ଗାଁକୁ ସଂଯୋଗ କରୁଥିବା ବଡ଼ବନ୍ଧିଆଣୀ ରାସ୍ତା ସହ ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଏହି ରାସ୍ତାରେ ଯାତାୟାତ ଠପ୍। ମା ବଡ଼ବନ୍ଧିଆଣୀ ମନ୍ଦିର ମଧ୍ୟ ପାଣିରେ ବୁଡ଼ି ରହିଥିବା ବେଳେ ଏକର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି।
ଇଏ ହେଉଛି ସେଇ ହେକ୍ଟର ହେକ୍ଟର ଯେଉଁ ଚାଷ ଜମି ଅଛି, ଏଠି ବିଭିନ୍ନ ପ୍ରକାର ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ ହୋଇଥାଏ। ବର୍ତ୍ତମାନ ଗୋଟିଏ ପ୍ରକାର ଚାଷୀ କୂଳ ଯିଏ ଅଛନ୍ତି ଚିନ୍ତାରେ ଅଛନ୍ତି, ଯେହେତୁ ପରିବା ଫସଲ ନଷ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି, ଯେହେତୁ ପରିବା ଫସଲ ବୁଡ଼ି ରହିଛି।
ସେହିପରି ଜଗତସିଂହପୁର ତିର୍ତ୍ତୋଲ ବ୍ଲକ କୋଟକଣାରେ ବନ୍ୟା ପରିସ୍ଥିତି। କୋଟକଣା ଆଦିବାସୀ ସାହି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ସଂଯୋଗ ରାସ୍ତା ଉପରେ ବନ୍ୟା ଜଳ ଚାଲିଛି। 20ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଏ ଦୃଶ୍ୟ ଆମେ ଆଉ ଗୋଟିଏ ଗାଁର ଦୃଶ୍ୟ ଦେଖାଉଛେ, ତିର୍ତ୍ତୋଲ ଆଦିବାସୀ ସାହି। ଏଠି ଆହୁରି ପରିସ୍ଥିତି ସଙ୍ଗୀନ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ଘର ଭିତରେ ମଧ୍ୟ ପାଣି ପଶିଛି।
ଏହା ହେଉଛି କଣାସ ଅଞ୍ଚଳର ଦୃଶ୍ୟ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବନ୍ୟା ପାଣିରେ ବୁଡ଼ି ରହିଛି ସମଗ୍ର ଅଞ୍ଚଳ। ଏହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଉଦଳାରେ ମଧ୍ୟ ବର୍ଷା ବିତ୍ପାତ। ଜାମୁଘାଚ ପୋଲ ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ବିପଜ୍ଜନକ ଭାବେ 3 ଜଣ ଲୋକ ପୋଲ ଉପରେ ଯାଉଥିବା ବେଳେ ହଠାତ୍ ସୁଅ ମୁହଁରେ ପଡ଼ିଯାଇଥିଲେ। ବହୁ କଷ୍ଟରେ ସୁଅ ମୁହଁରେ ତିଷ୍ଠି ରହିବା ପରେ ସେମାନଙ୍କୁ ଲୋକେ ଉଦ୍ଧାର କରିଥିଲେ। ଦୟା ଓ ଭାର୍ଗବୀ ନଦୀ ଫୁଲୁଛି। ତେବେ ଅନ୍ୟ କୌଣସି ନଦୀରେ ଜଳସ୍ତର ବୃଦ୍ଧି ହୋଇନାହିଁ କି ବନ୍ୟା ସ୍ଥିତି ନାହିଁ। ଆଗକୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେଣୁ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଏମିତି ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା ସବୁ ଯାକ ମଚ୍ ବିଲୋ ଡେଞ୍ଜର ଲେଭେଲ୍ ଅଛି। ଏକଡ଼େ ବି ଆମର ଯେଉଁ ରିଭର୍ସ ରହିଲା ବ୍ରାହ୍ମଣୀ ବି ଜେନାପୁର ପାଖରେ ଫଲିଂ ଟ୍ରେଣ୍ଡରେ ଅଛି, ବହୁତ ତଳେ ଅଛି ବିପଦ ସଂକେତର ଠାରୁ। ସେମିତି ଆମର ଋଷିକୁଲ୍ୟା ହେଲା, ନାଗାବଳୀ, ବଂଶଧାରା, ଏ ସବୁ ଯାକ। ତେଣୁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସବୁ ଅଞ୍ଚଳରେ ଲୋକେ ସତର୍କ ରହିବା ସହ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, news.